ଖୋର୍ଦ୍ଧା ପୌର ପରିଷଦରେ ଏଯାଏଁ ନାହିଁ ସ୍ଥାୟୀ ଡମ୍ପିଂ ୟାର୍ଡ। ସହରଯାକର ଅଳିଆ ଆବର୍ଜନା ଗଦା ହେଉଛି ଜିଲ୍ଲା ମୁଖ୍ୟାଳୟ ନିକଟରେ। ସାରା ଅଞ୍ଚଳରେ ସୃଷ୍ଟି ହେଉଛି ଅପ୍ରୀତିକର ଦୁର୍ଗନ୍ଧମୟ ପରିବେଶ। ମାତ୍ର ନା ଅଛି ପ୍ରଶାସନ ପାଖରେ ଖବର, ନା ପୋଲିସର ଚିନ୍ତା।
ହୁତୁ ହୁତୁ ହୋଇ ଆକାଶକୁ ଉଠୁଛି ମୋଟା ଆକାରର ଧୂଆଁ। ବଡ଼ ଧରଣର ଅଗ୍ନିକାଣ୍ଡର ଭ୍ରମ ସୃଷ୍ଟି କରୁଥିବା ଏହି ଧୂଆଁ ବାହାରୁଛି ଖୋର୍ଦ୍ଧା ପୌର ପରିଷଦରେ ପଡ଼ିଥିବା ଆବର୍ଜନାରୁ। ସ୍ଥାୟୀ ଡମ୍ପିଂ ୟାର୍ଡ ନଥିବାରୁ ସହରଯାକର ଅଳିଆ ଗଦା ହେଉଛି ଜିଲ୍ଲା ମୁଖ୍ୟାଳୟ ନିକଟସ୍ଥ ବାଜପୁର ରାସ୍ତା କଡ଼ରେ। ପରେ ସେଥିରେ ନିଆଁ ଲଗାଇ ଦିଆଯାଉଛି। ଦୂଷିତ ଧୂଆଁ ଫଳରେ ପରିବେଶ ଖରାପ ହେବାକୁ ଲାଗିଛି, ଯାହାକୁ ନେଇ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ।
ଲୋକମାନେ ଯାଉଛନ୍ତି ଏବଂ ପବ୍ଲିକ ପ୍ଲେସ୍ ପାର୍କ ଅଛି, ସେଠି ଲୋକମାନେ ଆସୁଛନ୍ତି, ନିଆଁ ଲଗେଇ ଦେଉଛନ୍ତି ତାକୁ। ତା ଆକ୍ଚୁଆଲି ପୋତିବା କଥା କି ସରକାର ତରଫରୁ କିଛି ଇଏ ନାହିଁ କି କୌଣସି କାହା ତରଫରୁ ବି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ବେଲ୍ଟ ବାଲାଙ୍କ ତରଫରୁ କିଛି ନାହିଁ, ଯାହାଦ୍ୱାରା କି ନିଆଁ ଲଗେଇଦେଲେ ଧୂଆଁ ହେଉଛି, ଲୋକ ବି ବହୁତ ବେମାରରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆମର ଦାବି ସେ ପ୍ରଦୂଷଣଠୁ ଆମକୁ ଦୂରେଇ ରଖିବା ପାଇଁ ପୌର ପରିଷଦର ସେମିତି କିଛି ନୀତି ନିୟମ ନାହିଁ ଏବଂ ସେମାନେ ଯେଉଁଭଳି ଭାବରେ ପ୍ରଦୂଷିତ କରୁଛନ୍ତି, ଆଗାମୀ ଦିନରେ ଆମର ସୁସ୍ଥ ପରିବେଶକୁ ନଷ୍ଟ କରୁଛି।
ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂର ଓ ଏସ୍ପି ଅଫିସରୁ ମାତ୍ର 50 ମିଟର ଦୂରରେ ଚାଲିଛି ଏହି କାରବାର। ତଥାପି ନା ଅଛି ପ୍ରଶାସନର ଚିନ୍ତା ନା ପୋଲିସର।
ଭିଡ଼ିଓ କନଫରେନ୍ସ ମିଟିଂରେ କଲେକ୍ଟର ମହୋଦୟ ଏବଂ ପିଡି ମହୋଦୟ ସାଙ୍ଗେ ଏ ବିଷୟରେ ଡିସ୍କସନ୍ ହେଇଛି ଏବଂ ସେମାନେ ଖୁବ୍ ଶୀଘ୍ର ୱିଦିନ୍ ଏ ୱିକ୍ ସେ ନୂଆ ଜାଗା ଦେବା ପାଇଁ ବ୍ୟବସ୍ଥା କରିବେ ଏବଂ ଖୁବ୍ ଶୀଘ୍ର ଆମେ ଜାଗାଟା ଫାଇନାଲ୍ ହେଲା ପରେ ଆମେ ସେଠିକି ଡମ୍ପିଂ ୟାର୍ଡ କରିବୁ।
ଖୋର୍ଦ୍ଧା ପୌର ପରିଷଦର ଏହି ଦୃଶ୍ୟ ଦେଖିଲେ ସ୍ୱଚ୍ଛ ଭାରତ ଯୋଜନା ଏଠି ଯେ ବାଟବଣା ତାହା ସ୍ପଷ୍ଟ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ETV news.